ତୁମେମାନେ ଘରେ ବହୁତ ଦୁଷ୍ଟ ହେଉଥିବ, ନାଇଁ? ଆଚ୍ଛା, ଖେଳୁଥିବ ଆଉ ଦିନ ସାରା ମାମା ଓ ବାବାଙ୍କୁ ପରିଶାନ କରୁଥିବ, ବହୁତ ହଇରାଣ କରୁଥିବ, ନାଇଁ? ଏଇଆ ନା? ଠିକ୍ ଦେଖ, ତୁମ ପରି ଗୋଟେ ପିଲାଟିଏ, ସେ କେମିତି ଭାବରେ ତୁମେ ଯେମିତି ଦୁଷ୍ଟ ହେଉଛ, ଠିକ୍ ସେ ସେମିତି ମଧ୍ୟ ଦୁଷ୍ଟ ହେଉଛି, ନାଇଁ? ସବୁବେଳେ ଖେଳ ଆଉ ସବୁବେଳେ ମାମାକୁ ହଇରାଣ କରିବା, ନାଇଁ? ଏ ପିଲାଟି ନାଁ କ'ଣ ଜାଣିଛ? ଏ ପିଲାର ନାଁ ହେଉଛି ଗୁଗୁଲୁ। ଆଚ୍ଛା, କିନ୍ତୁ ଖେଳ ଖେଳରେ ସମୟ ବିତିଯାଏ, ଠିକ୍ ଅଛି। କିନ୍ତୁ ତାର ସାଙ୍ଗ ପିଲାମାନେ କେଉଁଠି ଯାଆନ୍ତି? ସ୍କୁଲକୁ ଯାଆନ୍ତି। କିନ୍ତୁ ଏ ପିଲାଟି କିନ୍ତୁ ଗୁଗୁଲୁ କିନ୍ତୁ ସ୍କୁଲକୁ ଯାଏ ନାହିଁ, ନାଇଁ? ସ୍କୁଲ ଯିବାର ତାର ବିଲକୁଲ ବି ଇଚ୍ଛା ନଥାଏ। ତୁମର କ'ଣ ସ୍କୁଲ ଯିବାର ଇଚ୍ଛା ଅଛି? ପାଠ ପଢ଼ିବାକୁ ଇଚ୍ଛା ଅଛି? ତୁମେ ତ ସୁନା ପିଲା, ନାଇଁ? କିନ୍ତୁ ଗୁଗୁଲୁ ଚାହେଁ ସିଏ ମଧ୍ୟ ସୁନା ହେବା ପାଇଁ। ସେ ମଧ୍ୟ ସ୍କୁଲକୁ ଆସିବା ପାଇଁ ତାର ମଧ୍ୟ ଇଚ୍ଛା ନଥାଏ, କିନ୍ତୁ ସୁନା ହେବାକୁ ଚାହେଁ, ନାଇଁ? ତୁମେମାନେ ତ ଭଲ ପିଲା, ସୁନା ପିଲା, ସ୍କୁଲକୁ ଆସୁଛ, ପାଠ ପଢ଼ୁଛ, ନାଇଁ? ଗୁଗୁଲ ମଧ୍ୟ ଚାହେଁ ଅନ୍ୟମାନଙ୍କ ପରି ସୁନା ହେବା ପାଇଁ, କିନ୍ତୁ ବିଦ୍ୟାଳୟ ଆସେ ନା। ମାମା ପାଖରେ କହେ ଯେ ମୋତେ କେହି ସୁନା ଡାକୁନାହାନ୍ତି, ମୋତେ କେହି ଭଲ କହୁନାହାନ୍ତି, ମୋତେ କେମିତି ଭଲ କହିବେ? ମାମା, ମାମା, ମୋତେ କେମିତି ଭଲ କହିବେ? ତୁମେ କହିଦିଅ ନା, କେମିତି ମୋତେ ଭଲ କହିବେ, ନାଇଁ? ସେ ମାମାକୁ କ'ଣ କହେ ଜାଣିଛ? ସେ ମାମାକୁ କ'ଣ କହେ ଜାଣିଛ? ଆଚ୍ଛା, ଶୁଣିବା ଏଥର ସେ ମାମାକୁ କ'ଣ କହେ। ଲାରେ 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 ଲାପା ଲାରେ ଲାପା ଲା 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 ଲା, ଲାରେ ଲାପା ଲାରେ ଲାପା ଲା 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 ଲା, ମତେ କିଏ କହିବ ସୁନା ପିଲା, ମତେ କିଏ କହିବ ସୁନା ପିଲା, ଲାରେ ଲାପା ଲାରେ ଲାପା ଲା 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 ଲା, ଲାରେ ଲାପା ଲାରେ ଲାପା ଲା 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 ଲା, ମତେ କିଏ କହିବ ଭଲ ପିଲା, ମତେ କିଏ କହିବ ଭଲ ପିଲା, ମତେ କିଏ କହିବ ଗୁଣ୍ଠୁଣି ହାତୀ ସବୁଠୁ ସୁଧାର ପିଲା, ଲାରେ ଲପା ଲାରେ ଲପା ଲା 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 ଲା, ଲାରେ ଲପା ଲାରେ ଲପା ଲା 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 ଲା, ମତେ କିଏ କହିବ ସୁନା ପିଲା, ମତେ କିଏ କହିବ ଭଲ ପିଲା, ମତେ କିଏ କହିବ ସୁନା ପିଲା, ମତେ କିଏ କହିବ ଭଲ ପିଲା, ମତେ କିଏ କହିବ ଗୁଣ୍ଠୁଣି ହାତୀ ସବୁଠୁ ସୁଧାର ପିଲା, ଲାରେ ଲପା ଲାରେ ଲପା ଲା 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 ଲା। ମୋ ସାଙ୍ଗରେ ଗାଅ ତୁମେ। ଲାରେ ଲପା ଲାରେ ଲପା ଲା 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 ଲା। ଆଉ ଥରେ, ଲାରେ ଲପା ଲାରେ ଲପା ଲା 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 ଲା, ମତେ କିଏ କହିବ ସୁନା ପିଲା, ମତେ କିଏ କହିବ ଭଲ ପିଲା, ମତେ କିଏ କହିବ ଗୁଣ୍ଠୁଣି ହାତୀ ସବୁଠୁ ସୁଧାର ପିଲା, ଲାରେ ଲପା ଲାରେ ଲପା ଲା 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 ଲା, ଲାରେ ଲପା ଲାରେ ଲପା ଲା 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 ଲା। ମମି ଆସି ପହଞ୍ଚିଗଲେ, ମାନେ ମାମା। ମାମା କ'ଣ କହୁଛନ୍ତି? ତୁ ପାଠ ପଢ଼ିବୁ, ତୁ ପାଠ ପଢ଼ିବୁ, ତୁ ସ୍କୁଲ ଯିବୁ, ତୁ ପାଠ ପଢ଼ିବୁ, ତୁ ସ୍କୁଲ ଯିବୁ, ବଡ଼ ମଣିଷ ହେବୁ, ଗାଁ ନାଁ ରଖିବୁ। ମାମା କହୁଛନ୍ତି, ନାଇଁ? ତୁ ପାଠ ପଢ଼ିବୁ, ତୁ ସ୍କୁଲ ଯିବୁ, ବଡ଼ ମଣିଷ ହେବୁ, ଗାଁ ନାଁ ରଖିବୁ, ତୋତେ ଚାହିଁ ଖୁସି ହେବି ଜୀବନ ସାରା। ଆଚ୍ଛା, ମାମା କ'ଣ କହୁଛନ୍ତି? ତୁ ପାଠ ପଢ଼ିବୁ। ମନ ଦେଇ ଶୁଣ, ମାମା କ'ଣ କହୁଛନ୍ତି? ତୁ ପାଠ ପଢ଼ିବୁ, ତୁ ସ୍କୁଲ ଯିବୁ, ଗାଁ ନାଁ ରଖିବୁ, ବଡ଼ ମଣିଷ ହେବୁ, ତତେ ଚାହିଁ ଖୁସି ହେବି ଜୀବନ ସାରା। ଆଚ୍ଛା, ଲା ରେ ଲପା ଲା ରେ ଲପା ଲା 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 ଲା, ଲା ରେ ଲପା ଲା ରେ ଲପା ଲା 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 ଲା, ଲା ରେ ଲପା ଲା ରେ ଲପା ଲା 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 ଲା। ମତେ କିଏ କହିବ ସୁନା ପିଲା, ମତେ କିଏ କହିବ ଭଲ ପିଲା, ମତେ କିଏ କହିବ ସୁନା ପିଲା, ମତେ କିଏ କହିବ ଭଲ ପିଲା, ମତେ କିଏ କହିବ ଗୁଠୁଣି ହାତୀ ସବୁଠୁ ସୁଧାର ପିଲା। ଲା ରେ ଲପା ଲା ରେ ଲପା ଲା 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 ଲା, ଲା ରେ ଲପା ଲା ରେ ଲପା ଲା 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 ଲା, ଲା ରେ ଲପା ଲା ରେ ଲପା ଲା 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 ଲା। ଗୁଗୁଲୁ କ'ଣ କଲା ନା, ମାମା କଥା ମାନି, ମାମା ଯାହା ଯାହା କହିଲେ, ପାଠ ପଢ଼ିବୁ, ଗାଁ ନାଁ ରଖିବୁ, ସ୍କୁଲ ଯିବୁ, ସ୍କୁଲ ଗଲା ଆଉ ସବୁଠୁ ସୁଧାର ପିଲା ହେଇଗଲା। ଏବେ ତାକୁ ସମସ୍ତେ କ'ଣ ଡାକୁଛନ୍ତି ଜାଣିଛ? ଭଲ ପିଲା ଡାକୁଛନ୍ତି, ସୁନା ପିଲା ଡାକୁଛନ୍ତି। ଆଉ ସେ ଖୁସିରେ କହୁଛି, ମୁଁ ଗୋଟିଏ ଭଲ ପିଲା, ମୁଁ ଗୋଟିଏ ସୁନା ପିଲା। ତ ଗୁଗୁଲ ପରି ତୁମେ ମଧ୍ୟ ସ୍କୁଲକୁ ଆସୁଛ ନାଇଁ? ଆଚ୍ଛା, କହିପାରିବ, ତୁମେ ତ ସ୍କୁଲ ଆସୁଛ ନାଇଁ, ତୁମ ବିଦ୍ୟାଳୟର ନାଁ କ'ଣ? ତୁମ ବିଦ୍ୟାଳୟର ନାଁ କ'ଣ ଜାଣିଛ? ତୁମେ ଯେଉଁ ସ୍କୁଲକୁ ଆସୁଛ, ଯେଉଁ ବିଦ୍ୟାଳୟକୁ ଆସିଛ, ସେ ବିଦ୍ୟାଳୟର ନାଁ କ'ଣ ଜାଣିଛ ତୁମେ? ତୁମ ବିଦ୍ୟାଳୟର ନାଁ କ'ଣ? ଆଚ୍ଛା, ତୁମ ବିଦ୍ୟାଳୟର ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାକର ବିହାର, ବିଦ୍ରୁପା ନାଇଁ? ଏଇଟା ତୁମ ସ୍କୁଲ ନା ନାହିଁ? ଦେଖିଲ, ଏଇଟା ତୁମର ବିଦ୍ୟାଳୟ ନା? ବହୁତ ବଡ଼ ବିଦ୍ୟାଳୟ ନାଇଁ? ଦେଖିଲ, ଏଇଟା ତୁମର ବିଦ୍ୟାଳୟ। ଏ ତୁମ ବିଦ୍ୟାଳୟ ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାକର ବିହାର ନାଇଁ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାକର ବିହାର, ଇଏ ହେଉଛି ତୁମ ସ୍କୁଲ। ଦେଖିଲ କେତେ ପିଲା ଖେଳୁଛନ୍ତି ନାଇଁ? ତୁମେ ମଧ୍ୟ ଖେଳ ନା ନାହିଁ? ତୁମେ ମଧ୍ୟ ଖେଳ ନାଇଁ? ଦୋଳିରେ ଖେଳ, ସ୍ଲାଇଡ଼ରେ ଖସିଯାଅ ନାଇଁ? ତୁମେ ମଧ୍ୟ ଏମିତି ଭାବରେ ପିଲାମାନଙ୍କ ଭଳି ଖେଳ ନାଇଁ? ଇଏ ହେଉଛି ତୁମର ବିଦ୍ୟାଳୟ। ଇଏ କିଏ କହିଲ? ତୁମମାନଙ୍କ ପରି ଏମାନେ ମଧ୍ୟ ଏଇଠି ପାଠ ପଢ଼ୁଛନ୍ତି ନାଇଁ? ତୁମର ବଡ଼ ଭାଇ ଆଉ ବଡ଼ ଭଉଣୀମାନେ ନାଇଁ? ଇଏ ହେଉଛି ଆମ ବିଦ୍ୟାଳୟ। ବିଦ୍ୟାଳୟରେ କ'ଣ ହେଉଛି କହିଲ? ଯୋଗ ଶିକ୍ଷା କରାହେଉଛି ନାଇଁ? ପିଲାମାନେ ଏକ୍ସରସାଇଜ କରୁଛନ୍ତି, ତୁମେମାନେ ମଧ୍ୟ ଏକ୍ସରସାଇଜ କର। ଆଚ୍ଛା, ଇଏ ହେଉଛି ତୁମ ବିଦ୍ୟାଳୟ। ଆଚ୍ଛା, ତୁମ ବିଦ୍ୟାଳୟରେ କ'ଣ କର? ଆମେ ବିଦ୍ୟାଳୟରେ ଆମେ ପାଠ ପଢ଼ୁ ନାଇଁ? ପାଠ ପଢ଼ୁ, ଆଉ କ'ଣ କରୁ? ନୂଆ ନୂଆ କଥା ଶିଖୁ ନାଇଁ? ପ୍ରାର୍ଥନା କରୁ ନାଇଁ? ଆମ ବିଦ୍ୟାଳୟରେ ଆମେ, ତୁମେ ଯାହା ଯାହା କର ନାଇଁ, ପାଠ ପଢ଼। ବିଦ୍ୟାଳୟରେ କ'ଣ କରାଯାଏ? ପାଠ ପଢ଼ାଯାଏ ନାଇଁ? ଆଚ୍ଛା, ତୁମ ଗୁରୁଜୀ ଆଉ ଗୁରୁମାଙ୍କ ନାଁ କ'ଣ? ତୁମ ଗୁରୁଜୀଙ୍କ ନାଁ ଜାଣିଛ ଆଉ ଗୁରୁମାଙ୍କ ନାଁ ମଧ୍ୟ ଜାଣିଛ ନାଇଁ? ତୁମକୁ ଯେଉଁ ଗୁରୁମା ପଢ଼ାନ୍ତି ତାଙ୍କ ନାଁ କ'ଣ? ତାପରେ ଆଚ୍ଛା, କହିପାରିବ ତୁମର କିଏ ସାଙ୍ଗ ସବୁ ଅଛନ୍ତି? ବହୁତ ସାଙ୍ଗ ଥିବେ ନାଇଁ? ତୁମେ ବହୁତ ସାଙ୍ଗ କରିଥିବ। ତୁମ ସାଙ୍ଗ ମାନେ ବେଷ୍ଟ ଫ୍ରେଣ୍ଡ ନାଇଁ? ଜଣେ ବେଷ୍ଟ ଫ୍ରେଣ୍ଡ ନିଶ୍ଚିତ ଭାବରେ ଥିବ ତୁମର। ଆଚ୍ଛା, ତାଙ୍କ ନାଁ ମଧ୍ୟ ତୁମେ କହିପାରିବ ନାଇଁ? ତୁମର ସାଙ୍ଗ ନାଁ କ'ଣ? ତୁମ ବିଦ୍ୟାଳୟରେ ଠାକୁର ପୂଜା ହୁଏ କି ନାହିଁ? ମାନେ ପ୍ରାର୍ଥନା ସଭା। ଦେଖ, ଏ ପିଲାମାନେ କେମିତି ପ୍ରାର୍ଥନା ସଭାରେ ବସିଛନ୍ତି ନାଇଁ? ଏ ପ୍ରାର୍ଥନା ସଭା ତୁମେ ବସ ନାଇଁ? କେଉଁ ଦେବତାଙ୍କୁ ପୂଜା କରାଯାଏ ଜାଣିଛ? ତୁମେ ପ୍ରାର୍ଥନା ସଭାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଦେଖ, ଇଏ କେଉଁ ଠାକୁର କହିଲ? ଇଏ ହେଉଛନ୍ତି ସରସ୍ୱତୀ ନାଇଁ? ଇଏ ହେଉଛନ୍ତି କ'ଣ? ସରସ୍ୱତୀ। ତାପରେ ଦେଖ କ'ଣ ଲେଖା? ଓମ୍ ନାଇଁ? ତାପରେ କ'ଣ? ଓମ୍। ତାପରେ ଇଏ ହେଉଛନ୍ତି କିଏ? ଗଣେଶ ନାଇଁ? ଶ୍ରୀ ଗଣେଶ। ଆଚ୍ଛା, କହିପାରିବ ଇଏ ସରସ୍ୱତୀ ଆମକୁ କ'ଣ ଦାନ ଦିଅନ୍ତି? ୟାଙ୍କୁ ପୂଜା କଲେ, ସରସ୍ୱତୀଙ୍କୁ ପୂଜା କଲେ ଆମେ କ'ଣ ପାଇବା? ସରସ୍ୱତୀଙ୍କୁ ପୂଜା କଲେ ଆମେ କ'ଣ ପାଇବା? ବିଦ୍ୟା ପାଇବା, ନାଇଁ? ଇଏ ହେଉଛନ୍ତି ବିଦ୍ୟା ଦେବୀ। ଇଏ କିଏ? ବିଦ୍ୟା ଦେବୀ। ସରସ୍ୱତୀ ହେଉଛନ୍ତି ବିଦ୍ୟା ଦେବୀ, ନାଇଁ? ଆଚ୍ଛା, ଇଏ ହେଉଛନ୍ତି କିଏ? ଓମ୍, ନାଇଁ? ଆମ ବିଦ୍ୟାଳୟରେ ଯେଉଁ ପୂଜା ମଣ୍ଡପ ଅଛି, ତୁମେ ଯେଉଁଠି ପ୍ରାର୍ଥନା କର, ସେଠି ଏଇଭଳି ଭାବରେ ସରସ୍ୱତୀଙ୍କର ମୂର୍ତ୍ତି ବା ଫଟୋ, ବିଗ୍ରହ, ତାପରେ ଓମ୍ଙ୍କର ଫଟୋ, ନାଇଁ? ଆଉ ତାପରେ ଗଣେଶଙ୍କ ଫଟୋ ରଖାହେଇଛି। ତାମାନେ ସରସ୍ୱତୀ ଆଉ ଗଣେଶଙ୍କ ମଝିରେ ଓମ୍ ଅଛନ୍ତି, ନାଇଁ? ସରସ୍ୱତୀ ଆଉ ଗଣେଶଙ୍କ ମଝିରେ ଓମ୍ ଅଛନ୍ତି। ଏବେ ଜାଣିପାରିଲ? ଏବେ ସରସ୍ୱତୀ ଆଉ ଗଣେଶଙ୍କ ମଝିରେ ଓମ୍ ଅଛନ୍ତି। ଆଚ୍ଛା, ତୁମେ କହିପାରିବ ଯେ ତୁମ ବିଦ୍ୟାଳୟରେ କେଉଁ ଦିନ ପତାକା ଉଡ଼ାଯାଏ? ମନେ ଅଛି ତୁମର? ତୁମ ବିଦ୍ୟାଳୟରେ କେଉଁ ଦିନ ପତାକା ଉଡ଼ାଯାଏ? ଅଗଷ୍ଟ 15 ନା? ଅଗଷ୍ଟ 15 ଆଉ ଗୋଟେ ଜାନୁଆରୀ 26, ନାଇଁ? ଅଗଷ୍ଟ 15 ତାରିଖ, ଜାନୁଆରୀ 26 ତାରିଖ ଦିନ ଆମ ବିଦ୍ୟାଳୟରେ ପତାକା ଉଡ଼ାଯାଏ। ତୁମେମାନେ ଏମିତି ଭାବରେ ଠିଆ ହୋଇ ପତାକାକୁ ସମ୍ମାନ କର ଆଉ ଜାତୀୟ ସଙ୍ଗୀତ ଗାନ କର, ନାଇଁ? ମନେ ଅଛି ନା ନାହିଁ? ଏମିତି ଭାବରେ ପତାକା ଉଡ଼ାଯାଏ। ଇଏ କେଉଁ ପତାକା କହିପାରିବ? ଯେଉଁ ପତାକା ଉଡ଼ାଯାଏ ବିଦ୍ୟାଳୟରେ, ଏ ପତାକାର ନାଁ କ'ଣ? ଏ ପତାକାର ନାଁ ହେଉଛି ତ୍ରିରଙ୍ଗା, ନାଇଁ? ଏ ପତାକାର ନାଁ କ'ଣ? ତ୍ରିରଙ୍ଗା। କାହିଁକି ତିରଙ୍ଗା ରଖାଯାଇଛି? ଦେଖ, ତିନୋଟି ରଙ୍ଗ ଅଛି। ଏ ପତାକାରେ କେତୋଟି ରଙ୍ଗ ଅଛି ନା ତିନୋଟି ରଙ୍ଗ ଅଛି। ସେଥିପାଇଁ ଏ ପତାକାକୁ ତିରଙ୍ଗା ପତାକା କୁହାଯାଇଛି। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କଥା ଯେ ତୁମ ବିଦ୍ୟାଳୟରେ କେଉଁ କେଉଁ ମହାପୁରୁଷଙ୍କର ପୂଜା କରାଯାଏ ବା ଜନ୍ମଦିନ ପାଳନ କରାଯାଏ, ନାଇଁ? କେଉଁ କେଉଁ ମହାପୁରୁଷଙ୍କ ଜନ୍ମଦିନ ପାଳନ କରାଯାଏ? ବିବେକାନନ୍ଦ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଏମାନଙ୍କ ଜନ୍ମଦିନ ପାଳନ କରାଯାଏ। ତା ସହିତ ଆହୁରି ଅନେକ ମହାପୁରୁଷ ଅଛନ୍ତି ଯେଉଁମାନଙ୍କ ଜନ୍ମଦିନ ତୁମ ବିଦ୍ୟାଳୟରେ ପାଳନ କରାଯାଏ। ଛୁଟି ଯେତେବେଳେ ହୁଏ, ବିଦ୍ୟାଳୟର ଛୁଟି ସମୟରେ କ'ଣ କରାଯାଏ? କେଉଁ ବନ୍ଦନା ବୋଲାଯାଏ ନା ବନ୍ଦେ ମାତରମ୍, ଭାରତ ମାତାଙ୍କ ବନ୍ଦନା ବନ୍ଦେ ମାତରମ୍ ଗାନ କରାଯାଏ, ନାଇଁ? ବନ୍ଦେ ମାତରମ୍ ଗାନ କରାଯାଏ ଏବଂ ତାପରେ ଛୁଟି ହୋଇଯାଏ, ନାଇଁ? ପିଲାମାନେ, ଆମ ବିଦ୍ୟାଳୟ ବାବଦରେ ଆମେ ତ ବହୁତ କଥା ଜାଣିଲେ, ନାଇଁ? ଆମ ବିଦ୍ୟାଳୟ ବାବଦରେ ବହୁତ କଥା ଜାଣିଲେ। ଆଉ ତୁମେ ମଧ୍ୟ ବିଦ୍ୟାଳୟକୁ ଆସୁଛ ଏବଂ ତୁମେମାନେ ମଧ୍ୟ ବିଦ୍ୟାଳୟ ବାବଦରେ ତୁମେ ମଧ୍ୟ ବହୁତ କିଛି କଥା ତୁମେ କ'ଣ ଜାଣିଛ, ନାଇଁ? କିନ୍ତୁ ତାକୁ ଆମେ କ'ଣ କରିବା? ସବୁଦିନେ ସବୁଦିନେ ପାଠ ପଢ଼ିବା, ଘରେ ବସି ମଧ୍ୟ ପାଠ ପଢ଼ିବା। ବର୍ତ୍ତମାନ ଘରେ ଅଛ, ତେବେ ବର୍ତ୍ତମାନ ଘରେ ରହି ଆମେ ପାଠ ପଢ଼ିବା ଆଉ ବାପା ମାଆଙ୍କୁ ପ୍ରଣାମ ହେବା। ଠିକ୍ ଅଛି, ଧନ୍ୟବାଦ।